Dear students, parents and everyone, ମୁଁ ଗୁଣନ୍ତି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଆଜି ପରିମେୟ ସଂଖ୍ୟା ଉପରେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.1ର କିଛି ପ୍ରଶ୍ନର ସମାଧାନ କରିବା। ନମ୍ବର 1, ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଋଣାତ୍ମକ ସଂଖ୍ୟା ବାଛ। ଧନାତ୍ମକ ସଂଖ୍ୟା, ଯାହାର ଲବ ଏବଂ ହର ଉଭୟ ଧନାତ୍ମକ, ସେ ହେଉଛି ଧନାତ୍ମକ। ଯାହାର ଲବ ଏବଂ ହର ଉଭୟ ଋଣାତ୍ମକ, ସେ ମଧ୍ୟ ଧନାତ୍ମକ। ଯାହାର ହର ଋଣାତ୍ମକ, ସେ ଋଣାତ୍ମକ। ଯାହାର ଲବ ଋଣାତ୍ମକ, ସେ ମଧ୍ୟ ଋଣାତ୍ମକ। ତେବେ ଧନାତ୍ମକ ପରିମେୟ ସଂଖ୍ୟା ହେଉଛି 5/5, 2/9, 5/12, -3/17, -3 by -17, -25 by -6। ଋଣାତ୍ମକ ସଂଖ୍ୟା 3 by -5, -13 by 9, -15 by 28 ଏବଂ 5 by -6। ଏ ହେଲା ଋଣାତ୍ମକ ସଂଖ୍ୟା, ଏ ହେଲା ଧନାତ୍ମକ ସଂଖ୍ୟା। ବର୍ତ୍ତମାନ ନମ୍ବର 2, ପ୍ରାମାଣିକ ରୂପରେ ପ୍ରକାଶ କର। -22 by 55। ପ୍ରାମାଣିକ ରୂପ ହେଉଛି ଯେଉଁ ପରିମେୟ ସଂଖ୍ୟାକୁ ଆଉ ଲଘିଷ୍ଠ କରାଯାଇପାରିବ ନାହିଁ, ଲବ ହର ପରସ୍ପର ମୌଳିକ ହେବେ, ସେତେବେଳେ ତାର ରୂପକୁ ପ୍ରାମାଣିକ ରୂପ କୁହାଯିବ। ଏବଂ ପ୍ରାମାଣିକ ରୂପ ପାଇବାକୁ ହେଲେ ଗସାଗୁ ଦ୍ୱାରା ବାହାର କରିବାକୁ ପଡ଼ିବ। 22 ଏବଂ 55ର ଗସାଗୁ 11, 11ରେ ବାହାର କଲେ 2, 11ରେ ବାହାର କଲେ 5। ତେଣୁ -2/5 ହେଲା ଏହାର ପ୍ରାମାଣିକ ରୂପ, -22 ବିଭକ୍ତ 55। ସେହିପରି ଖ ନମ୍ବର 16/24, -24, ଏହାର ଗସାଗୁ ହେଉଛି 8। 8 ଦ୍ୱାରା ଭାଗ କଲେ 8 ଦୁଗୁଣି 16, 8 ତିରିକି 24, ତେଣୁ ହେଲା 2 ବାଇ -3। ସେମିତି ଗ ନମ୍ବର 77 ବାଇ 132, ଏହା କେବଳ 11 ଦ୍ୱାରା ବିଭାଜ୍ୟ ହୋଇପାରିବ। ତେଣୁ 11 ସତା 77, 11 କେ 11, 11 ଦୁଗୁଣେ 22, ତେଣୁ ହେଲା 7 ବିଭକ୍ତ 12। ଏହାର ହେଲା ପ୍ରାମାଣିକ ରୂପ। ଏବଂ ଘ ନମ୍ବର ହେଉଛି 64 ବାଇ 24, ୟାଙ୍କର ଲସାଗୁ ହେଉଛି 64 ଏବଂ 24ର ଲସାଗୁ 8, ତେଣୁ 8 ଅଷ୍ଟା 64, 8 ତିରିକି 24, ତେଣୁ ହେଲା 8 ବିଭକ୍ତ 3 ବା 2.2 ବିଭକ୍ତ 3। ୱ ନମ୍ବର -27 ବିଭକ୍ତ -15, ତାଙ୍କର ଗସାଗୁ ହେଉଛି 3, 3ରେ କାଟିଲେ ହେଲା 3 ନୂଆ 27, 3 ପଞ୍ଚା 15, ତେଣୁ -9 ବିଭକ୍ତ -5 ବା 9 ବିଭକ୍ତ 5 ସମାନ 1.4 ବିଭକ୍ତ 5। ନମ୍ବର 3, ସେ କହୁଛି -55 ବିଭକ୍ତ 27, ୟାର ପ୍ରାମାଣିକ ରୂପର ସୋପାନ ଗୁଡ଼ିକ ଲେଖ। ଏହା ପରସ୍ପର ମୌଳିକ, ତେଣୁ ଏହାର ପ୍ରାମାଣିକ ରୂପ ଆଉ ବାହାରି ପାରିବନି। ଏହା ପ୍ରାମାଣିକ ରୂପରେ ଅଛି।
ତେଣୁ ୟାର ଆଉ ପ୍ରାମାଣିକ ରୂପ ହୋଇପାରିବନି। ନମ୍ବର 4, ସେ କହୁଛି ଭିନ୍ନ ଭିନ୍ନ ସଂଖ୍ୟା ରେଖାରେ ପ୍ରକାଶ କର। ନମ୍ବର କ, 2 ବିଭକ୍ତ 3, ଏହା ଏକ ପ୍ରକୃତ ଭଗ୍ନାଂଶ ଏବଂ 0 ଠାରୁ ବଡ଼ ଓ 1 ଠାରୁ ସାନ। ତେଣୁ ଆମେ ନେବା ଏଟା ହେଉଛି 1, ଏଟା ହେଉଛି 0। ବର୍ତ୍ତମାନ ଆମେ 3 ଭାଗ କରିଛି, 2 ଭାଗ ନେବା, 1 ଭାଗ 2 ଭାଗ। ଏଇଠି ହବ 2 ବିଭକ୍ତ 3। ଖ ନମ୍ବର, -4 ବିଭକ୍ତ 5। ଏହା ଯଦି ଧନାତ୍ମକ ପୂର୍ଣ୍ଣ ପରିମେୟ ସଂଖ୍ୟା ହୁଏ, ତେବେ ଏହା ମଧ୍ୟ 0 ଠାରୁ ବଡ଼ ଏବଂ 1 ଠାରୁ ସାନ ହେବା କଥା। ଯେହେତୁ ଏହା ଋଣାତ୍ମକ, ତେଣୁ ଏହା 0 ଠାରୁ ସାନ ହେବ ଏବଂ -1 ଠାରୁ ବଡ଼ ହେବ। ତେଣୁ 0 ଏବଂ -1 ମଧ୍ୟରେ ଏହା ରହିବ। ତେଣୁ ଏଠି ହେବ 0, ଏଠି ହେଲା -1। ଆମେ 4 ଭାଗ ନେବା, 1, 2, 3, 4। ଏଠି ଲେଖିବା -4 ବିଭକ୍ତ 5। ଗ ନମ୍ବର, -8 ବିଭକ୍ତ 3। ତାକୁ ପୂର୍ଣ୍ଣ ସଂଖ୍ୟା କଲେ 2 ପୂର୍ଣ୍ଣ -2 ପୂର୍ଣ୍ଣ 2 ବିଭକ୍ତ 3। ଅର୍ଥ ଏହା ହେଉଛି -2 ଠାରୁ ସାନ, -3 ଠାରୁ ବଡ଼। ତେଣୁ -2 ଏବଂ -3 ଭିତରେ ରହିବ। ଏଠି ହେଲା -2 ଏବଂ -3 ଭିତରେ ହେବ। -2 ହେଇସାରିଲା ପରେ 3 ଭାଗରୁ 2 ଭାଗ ହେଉଛି, ତେଣୁ 1, 2। ଏଇଠି ହେବ -8 ବିଭକ୍ତ 3। ଘ ନମ୍ବର, 5 ବିଭକ୍ତ 2 ସମାନ 2 ପୂର୍ଣ୍ଣ 1 ବିଭକ୍ତ 2। ଆମେ ବର୍ତ୍ତମାନ ନେବା ଏଠି ହେଉଛି 0, 1, 2, 3। 2 ପୂର୍ଣ୍ଣ 1 ବିଭକ୍ତ 2। ତେଣୁ 2 ହେଇଗଲା ପରେ 2 ଭାଗରୁ 1 ଭାଗ, ତେଣୁ ଏଇଟା 1 ଭାଗ। ଏଇଠି ହେଲା 5 ବିଭକ୍ତ 2। ବର୍ତ୍ତମାନ ଆମର 5.1ର ପ୍ରଶ୍ନ ସମାଧାନ ସରିଲା। ଏହା ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।